ଆଜିର ଦିବସରେ ଆମେ ସମସ୍ତ କର୍ମୀ ବଜ୍ର ଶପଥ ନେଉଛୁ ଯେ ଆସନ୍ତା ଥର ଆମେ ଆଉ ଥରେ ଷଷ୍ଠ ଥର ଭାବେ ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁ ଆମେ ସମସ୍ତେ ଶପଥ ନେଉଛୁ ଏବଂ ସେଇ ଶପଥ ଅବସରରେ ଆମର ଗୁଣ୍ଡୁଚି ମୂଷା ଭଳି ସମସ୍ତ ସହଯୋଗ ରହିବ ନବୀନ ବାବୁଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ।
ସାର୍, ଜୟପୁର ବିଜେଡିରେ କ'ଣ ରଣନୀତି ରହିବ ଆଗାମୀ ନିର୍ବାଚନ ପାଇଁ?
ଜୟପୁର ବିଜେଡ଼ିରେ ବର୍ତ୍ତମାନ ସମସ୍ତ କର୍ମୀ ଏବଂ ସାଧାରଣ ଜନତା ବର୍ତ୍ତମାନ ଗୋଟିଏ ସ୍ୱରରେ ଚାହୁଁଛନ୍ତି ଯେ ଏଠୁ କଂଗ୍ରେସର ରାଜ ଶେଷ କରିବା ପାଇଁ, ବିଜୁ ଜନତା ଦଳର ସେଇ ସୁବର୍ଣ୍ଣ ଯୁଗ ପୁଣି ଥରେ ଫେରାଇ ଆଣିବା ପାଇଁ ଏବଂ ବିଜୁ ଜନତା ଦଳର ବିଜୟ ସୁନିଶ୍ଚିତ ଏବଂ କଂଗ୍ରେସ ଏବଂ ଅନ୍ୟ ଦଳର ନିଶ୍ଚିନ୍ତ ରୂପେ ପରାଜୟ ହେବ, ଏ ଭରସା ମୁଁ ଆପଣମାନଙ୍କୁ ଦେଇ। ଲଢ଼େଇ ଜୟପୁରର ଜନସାଧାରଣ ଲଢ଼େଇ କରିବେ କଂଗ୍ରେସ ବିରୁଦ୍ଧରେ, ବିଜେପି ବିରୁଦ୍ଧରେ। ଜୟପୁରର ଜନସାଧାରଣ ଲଢ଼େଇ କରିବେ ଏ ଲଢ଼େଇ ଏବଂ ଏ ଲଢ଼େଇରେ ଜୟପୁର ଜନସାଧାରଣଙ୍କର ବିଜୟ ହେବ, ବିଜୁ ଜନତା ଦଳର ବିଜୟ ହେବ।